ଏଇଠି ଇଏ ତ ହେଲାଣି 2 ଲକ୍ଷ ଟଙ୍କାର ଶାଢ଼ୀ, ଆଉ କେତେ ଶାଢ଼ୀ ଦରକାର? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Rinki Jinu lifestyle. ଏବେ ଆସନ୍ତୁ ଦେଖିବେ, ମ୍ୟାଡ଼ାମ୍ ଆମର ତାଙ୍କ ଶାଢ଼ୀ ତକ ସଜଉଛନ୍ତି। କେଉଁ କେଉଁ ଶାଢ଼ୀ କ'ଣ କ'ଣ ଅଛି, ଆସନ୍ତୁ। କେଉଁ କେଉଁ କଲେକ୍ସନ୍ ସବୁ କେଉଁଠୁ କେଉଁଠୁ ଆଣିଛନ୍ତି, ଆମେ ଆଜି ସବୁ ଦେଖିବା। କାଢ଼ି ଚାଲିଛନ୍ତି ତାଙ୍କ ଶାଢ଼ୀ ଗୁଡ଼ା ଦେଖେଇବେ ବୋଲି। ଆସନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ମୁଁ ଶାଢ଼ୀର କଲେକ୍ସନ୍ ଆପଣଙ୍କୁ ଦେଖାଉଛି। ଏଇଠି ଅଧା ଶାଢ଼ୀ ଅଛି ଆଉ ଅଧା ବି ଆଉ ଗୋଟେ ଜାଗାରେ ଅଛି। ଆଜି ପାର୍ଟ ୱାନ୍ରେ ମୁଁ ଆପଣଙ୍କୁ ସବୁ ଶାଢ଼ୀ ଦେଖେଇବି। ଚାଲନ୍ତୁ ଦେଖିବା।
ଦେଖାଅ, ଗୋଟେ ପରେ ଗୋଟେ ଦେଖାଅ।
ପ୍ରଥମେ ଏଇ ଶାଢ଼ୀଟା ଦେଖିବା, ହେଲା। ଦେଖ ଏଇ ପାଟଟା, ଏଇ ପାଟଟା ମା ଦେଇଥିଲେ। ଜାଣିଲ କି? କେବେ ପିନ୍ଧିନି, ପିନ୍ଧିବି ଆଉ ପିନ୍ଧିଲେ ଫଟୋ ଦେଖିବେ ସମସ୍ତେ। ଆଉ ଏଇ ଶାଢ଼ୀଟା ମୋ ବାହାଘର ବେଳକୁ ଇନି ଦିଦି ଦେଇଥିଲେ। ଦେଖିପାରୁଛ? ଫଟୋ ଗୋଟେ ନେଇଯାଉଥିବ ମଝିରେ ମଝିରେ।
ହଁ, ତାପରେ ନେକ୍ସଟ କାଢ଼।
ଏଇଟା ଯେଉଁ ଗାଁକୁ ଯାଇଥିଲି, ବଡ଼ ମା ଦେଇଥିଲେ। ବଡ଼ ମା ଦେଇଥିଲେ।
ହଉ।
କୋଉ ଓଷାର ଗୋଟେ ମନେ ପଡ଼ୁନି। ଏଇ ଶାଢ଼ୀଟା ଆମର ଦେଇଥିଲା କିଏ? ପିଇସି ମା ଦେଇଥିଲା, କଟକ ପିଇସି ମା। ଏଇ ଶାଢ଼ୀଟା ବାହାଘର ବେଳକୁ ଯେଉଁ ଅମ୍ଭାଉଜ ତାଙ୍କ ଭଉଣୀ ଜଣେ ଦେଇଥିଲେ। ଏଇଟା ତା ବ୍ଲାଉଜଟା। ଆଉ ଏଇ କଟନଟା ତ ଆସିଥିଲା ରଜକୁ। ମୁଁ ବେଶୀ ଟିକେ ଖୋଲୁନି, ଭାଙ୍ଗିବାକୁ ପଡ଼ିବ ବୋଲି ସେଥିପାଇଁ ବେଶୀ ଖୋଲୁନି। ଆଉ ଏଇଥର ଯେଉଁ ଯାଇଥିଲି ଘରକୁ, ଏଇଟା ଅମ୍ଭାଉଜ ଦେଇଥିଲେ। ପୁରା ସ୍ମୁଥ୍ ହାଲକା ଶାଢ଼ୀଟା, ପିନ୍ଧିଲା ବେଳକୁ ବଢ଼ିଆ ଲାଗୁଛି ମୋତେ। ଆଉ ଏଇଟା ଯେଉଁ ପ୍ରଥମ ଥର ବୁଲିବାକୁ ଯାଇଥିଲି, ଗେହ୍ଲି ଘର ଯେଉଁ ପିଇସୀମା କମଳା ଦେଇ ଦେଇଥିଲା ଏଇ ଶାଢ଼ୀଟା, ଦେଇ ଦେଇଥିଲା ଏଇ ଶାଢ଼ୀଟା ବୁଲିବାକୁ ଯାଇଥିଲି। ତାର ବି ବ୍ଲାଉଜଟା ବଢ଼ିଆ ସୁନ୍ଦର ହେଇଛି। ଆଉ ଏଇ ଶାଢ଼ୀଟା ମୋର ଦେଇଥିଲେ କିଏ କୁହନି? ଆମ ରାନୁ ଭାଉଜ। ଏଇଟା ରାନୁ ଭାଉଜ ଦେଇଥିଲେ। ଫଟୋ ଗୋଟେ ଲଗେଇବାକୁ।
ହଉ, ନେକ୍ସଟ କେଉଁଟା ଅଛି ଦେଖେଇନେ।
ଏଇ ଶାଢ଼ୀଟା ଦେଖ।
ଏଇଟା ମୁଁ ଦେଇଥିଲି ନା କ'ଣ ତୋତେ?
ହଁ, ଏଇଟା କୁମାର ପୂର୍ଣ୍ଣିମାରେ କରିଥିଲି।
ମୁଁ ଏମିତିଆ ଗୋଟେ କଳା କଲର ତ ଦେଇଥିଲି, କୁଆଡ଼େ ଗଲା?
ସେଇଟା ସେଠି ଅଛି।
ଓ, ନିଆଳିଲେ ପାର୍ଟ ଟୁରେ ଦେଖେଇବ ସେଇଟା। କ'ଣ ମୋର ଏଠି କ'ଣ ମୋ ଶାଢ଼ୀ ଗୋଟେ ବି ନାହିଁ ନା?
ଏଇଟା ଦେଖ, କୁମାର ପୂର୍ଣ୍ଣିମାରେ କରିଥିଲି ଝିଅ ବେଳେ। ଆଉ
ଏଇ ଶାଢ଼ୀଟା ତମେ ଦେଇଛ।
ଆଉ ଏଇ ଶାଢ଼ୀଟା ମୁଁ ଯେଉଁ ଚଉଠିରେ ବସିକି ପୂଜା ହୁଏନି, ଏଇ ଶାଢ଼ୀଟା ବସିକି ପୂଜା ହେଉଥିଲା। ଆଉ ଏବେ ଖାଲି ଆସିଲା ପାଟ। ଏବେ ଖାଲି ପାଟ, ଏଠି ଗୋଟେ ଫଟୋ ନେବ। ଏଇ ପାଟଟା ତମେ ଦେଇଥିଲ କଲେକ୍ସନରେ।
ଓହୋ, ବଢ଼ିଆ ହେଇଛି। ସବୁଠୁ ବେଷ୍ଟ ଶାଢ଼ୀ ବୋଧେ ଏଇଟା।
ଭଲ।
ତମେ ଦେଇଛ ବୋଲି କହିଦଉଛ ନା।
ଏଇ ପାଟଟା ତମେ ଦେଇଥିଲ କୁମାର ପୂର୍ଣ୍ଣିମାରେ।
ଏଇଟା ମୋ ମାମୁଁ ଘର ଦେଇଥିଲେ ବାହାଘରକୁ। ଦେଖ, ଖୋଲି ପାରିବିନି ଏକା। ଆଉ ଏଇଟା ତ, ଏଇଟା କେବେ ଆସିଥିଲା?
କେଜାଣି, ମୋର ବି ମନେ ନାହିଁ।
ହଁ, ଏଇଟା ସାବିତ୍ରୀ ଓଷାରେ ଆମ ଘରେ ଦେଇଥିଲେ।
ହୁଁ।
ନା? ମନେ ପଇଲା ନା?
ବୋଧେ।
ଗୋଟେ।
ହଁ।
ଗୋଟେ ମାରନି ସାବିତ୍ରୀ ଓଷା ନା?
ହୁଁ। ହଁ, ଯୋଉଟା ହେଇଥିବ, ମୋର କି ମନେ ଅଛି ନା। ଶାଢ଼ୀ ସାଇଡ଼ରେ ନେମ୍ ପ୍ଲେଟ୍ ଗୋଟେ କରିକି ମାରିଦେବୁ, ହେଲା।
ଆଉ ଏ ପାଟଟା ମା ଆଣିଥିଲେ। ଏଯାଏଁ ପିନ୍ଧା ହେଇନି, ଖାଲି ବ୍ଲାଉଜ୍ ପିସ୍ ସିଲେଇ କରାହେଇକି ରଖାହେଇଛି, ହେଲା, ଖାଲି ପିନ୍ଧାଯିବ। ଧର ଫଟୋଟା, ଏଇ ପାଟଟା ଦେଖିବ।
ହୁଁ।
ଭଲ ଲାଗୁଛି?
ହୁଁ, ଆଉ ନେକ୍ସଟ, ନେକ୍ସଟ।
ନେକ୍ସଟ ନେକ୍ସଟ କହିଲେ ହବ? ମୋ ଶାଢ଼ୀ ଫାଢ଼ୀ ସମସ୍ତେ ଦେଖିବେ ନା ନାହିଁ?
ହୁଁ, ସମସ୍ତେ ଭଲରେ ନ ଦେଖିଲେ କେମିତି ହବ?
ତମେ ଖାଲି କହିଦଉଛ ନେକ୍ସଟ ନେକ୍ସଟ। ୟାର ଏଇ ବ୍ଲାଉଜଟା। ଆଉ ଯୋଉ ଏଥର ଯାଇନଥିଲି ବୁଲିବାକୁ ଘରକୁ, ଯୋଉ ମଝିରେ ଯାଇଥିଲି ମାସେ ରହିଥିଲି, ଏଇ ପାଟଟା। ଭଲ ଲାଗୁଛି? ଆଉ ମୋର ବହୁତ ଶାଢ଼ୀ ନିଆଳିର ରହିଯାଇଛି, ଯେଉଁଗୁଡ଼ା ଖାସ୍ କରି ତମେ ଦେଇଛ। ଆଉ ଏଇଟା ଝିଅ ବେଳେ ଆମ କାହ୍ନା ଭାଇ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଗୋଟେ ଶାଢ଼ୀ ଦେଇଥିଲା, ବୁଝିଲ ନା? ଏଇ ଶାଢ଼ୀଟା ସେଇଟା। ଆଉ ଏଇଟା ଗୋଟେ କେବେ ମନେ ପଡ଼ୁନି। ଆଉ ଏଇଟା ତ ଆମେ ଯେଉଁ କାଲକାଟା ଯାଇଥିଲେ ଆଣିଥିଲେ ଯୋଉ, ତମ ଘର କହିଲେ ମନ୍ଦିର ପିନ୍ଧିକି ଯିବା ପାଇଁ, ଏଇଟା।
ଭଲ ଲାଗୁଛି ନା?
ପିନ୍ଧିକି 2-3 ଥର ଫଟୋ ଉଠେଇଥିଲି।
ଆରେ, ମୁଁ ମୋ ସେ କୋଲକାତା ସାର୍ଟଟା ଆଜି ଯାଏଁ ପିନ୍ଧିନି।
ଏଇଠି ଅଛି ଘରେ। ଆଉ ଏଇଟା ତ ରଜରେ ଦେଇଥିଲେ ଖୁଡ଼ି। ଆଉ ଏଇ ଶାଢ଼ୀଟା ମୁଁ ନୂଆ କିଣିଛି, ଏଇଟା ଆଣିଥିଲି କେବେ, ଆଜି ଯାଏଁ ତାକୁ ପିନ୍ଧିନି। ମୋ ଦେଇ ଘର ଦେଇଥିଲେ।
ଶାଢ଼ୀ ସମସ୍ତେ ଦେଖିବେ ଆଉ କମେଣ୍ଟ ହିଁ କରିବେ।
ଏଇ ଶାଢ଼ୀଟା କିନ୍ତୁ ବହୁତ ସୁନ୍ଦର ହେଇଛି। ଏଇ କାମ ଗୁଡ଼ା ମସ୍ତ ଲାଗୁଛି। ଏହାର ଆଞ୍ଚଲଟା ବି ମସ୍ତ ହେଇଛି। ଏହାର ଆଞ୍ଚଲଟା ମସ୍ତ ହେଇଛି। ମୁଁ ବେଶୀ ଖୋଲୁନି, ଭାଙ୍ଗିବାକୁ ପଡ଼ିବ ବୋଲି ଖୋଲୁନି, ନହେଲେ ଖୋଲିକି ପୂରା ଦେଖାନ୍ତା।
କାଇଁ, ଆମେ କ'ଣ ଶାଢ଼ୀ କିଣିବୁ?
ଏଁ?
ଆମେ କ'ଣ ଶାଢ଼ୀ କିଣିବୁ କି ଆପଣଙ୍କଠୁ? ପୁରା ଖୋଲିକି ଦେଖେଇବେ ପୁରା ସବୁ ଯାକ।
ନା। ମୋ ସାଙ୍ଗମାନେ ସବୁ କହିଛନ୍ତି କି ଶାଢ଼ୀର ତୋର ଭିଡ଼ିଓ କର, ଆଉ ଶାଢ଼ୀ ଗୁଡ଼ା ସବୁ ଭିଡ଼ିଓ ଗୋଟେ କରିବୁ। ଆଉ ଏଇ ଶାଢ଼ୀଟା ମୋତେ ଦେଇଥିଲେ ଖୁଡ଼ି, ଆମ ଖୁଡ଼ି ଦେଇଥିଲେ। ଭଲ ଲାଗୁନି?
ହୁଁ।
ଆଉ ଏଇ ଶାଢ଼ୀଟା ତ ସମସ୍ତେ ଦେଖିଥିବେ, ଆଉ ଏଇଟା ମୁଁ କହିବିନି, ସମସ୍ତେ ଦେଖିକି ଏଇଟା କହିବେ ଏଇଟା କେଉଁ ଶାଢ଼ୀ ମୋର।
ପୁରୁଣା ଭିଡ଼ିଓ ଗୁଡ଼ାକ ଅଛି ଏ ଶାଢ଼ୀରେ।
ଏ ଶାଢ଼ୀଟା ସମସ୍ତେ ଦେଖିକି କହିବେ କମେଣ୍ଟରେ ମୋର ଏଇଟା କେଉଁ ଶାଢ଼ୀ, ହେଲା। ଦେଖେ କେତେ ଜଣ ମୋର ସବୁ ଶାଢ଼ୀକି ଲକ୍ଷ୍ୟ କରୁଛନ୍ତି, ସେମାନେ ଠିକ୍ ଜାଣିପାରିବେ ଏଇଟା ମୋର କେଉଁ ଶାଢ଼ୀ, ହେଲା, କହିବେ। କରୁଛ ତ? ବନ୍ଦ କରିବି। ଆହୁରି ବି ଅଛି ମୋର ଏ ଭିତରେ ଶାଢ଼ୀ।
ହୁଁ।
ନିଜେ ଜାଣିନୁ କି?
ମୁଁ ବି ଦେଖେଇଥିଲି। ହଁ, ଏ ଶାଢ଼ୀଟା ଏଥର ଯେଉଁ ରଜରେ ଗାଁକୁ ଯେଉଁ ଯାଇଥିଲି, ଗାଁକୁ ଯେଉଁ ଯାଇଥିଲି, ମାନି ବାପା ଦେଇଥିଲେ। ଆଉ ଖୁଡ଼ି ତ ଦେଇଥିଲେ ମାଆଙ୍କୁ ଗୋଟେ, ମୋତେ ଗୋଟେ, ଦୁଇଟା। ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ରହିଗଲା।
ଭୋଗ।
ଆଉ ଆରଥର ବୁଲିବାକୁ ଯାଇଥିଲି, ମୋ ଦାଦା, ମୋ ଧନ ତା ମାମା ଏଇ ଶାଢ଼ୀଟା ଦେଇଥିଲେ। ତ ଖୋଲିନି କି ବ୍ଲାଉଜ୍ ସିଲେଇ କରିନି, ଖାଲି କରିବା। ଏ ଶାଢ଼ୀଟା କିନ୍ତୁ ଭିତରଟା କାମଟା ବଢ଼ିଆ ହେଇଛି। ମୁଁ ନୂଆ ଶାଢ଼ୀଟା ଖୋଲିଦେଲି ଆଉ ଭାଙ୍ଗି ପାରୁନି।
ହୁଁ, ସେମିତି, ହଁ, ସେମିତି ବାସ୍।
କଣ ଆଗରୁ ଶାଢ଼ୀ ଭାଙ୍ଗିବା କମ୍ପାନୀରେ ଥିଲେ?
ହଁ ବା, ଆଗରୁ ମୋର ଦୁଇ ତିନିଟା ଶାଢ଼ୀ ଦୋକାନ ଥିଲା। ଏଇଟା ବାକ୍ସ ଫାକ୍ସରେ କ'ଣ ପଶିକି ଅଛି? ହୀରା ଫିରା ରଖୁଛି, ହୀରା ସୁନା ସବୁ ଲାଗିଛି କି ଏଥିରେ?
ଇଏ ଗୋଟେ ପାଟା ବି ମୁଁ ଖୋଲି ଦେଇଛି, ବ୍ଲାଉଜ୍ ସିଲେଇ କରିନି।
ବଡ଼ ନାଲିଆ ନାଲିଆ।
ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି। ବଢ଼ିଆ ହେଇଛି।
ଏଇଟା ମୁଁ କେବେ ପିନ୍ଧିନି କଲର୍।
ହୁଁ, ଭଲସେ ଭାଙ୍ଗିକି ରଖିବ ଯେମିତି ଥୁଆ ହେଇଥିଲା। ଓଲଟା ଓଲଟା ହେଲା।
ହେଲା।
ହଁ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ନା?
ହଁ।
ଇଏ ଗୋଟେ ଏମିତି ଶାଢ଼ୀ, ୟା ପାଇଁ ଗୋଟେ ଟ୍ରଙ୍କ ଦରକାର।
ନଷ୍ଟ ହେଇଯିବ ଆଉ।
ପୁଅ ଝିଅମାନେ ଗୋଟେ କଥା ଜାଣିଛି। କହୁନ।
ଗୋଟେ ଟ୍ରଙ୍କ ଦେଇଛି ଯେ ଶାଢ଼ୀ ପାଇଁ, ସେଥିରେ ସେ ରଖିପାରୁନି। ଓଫ୍, ଏଇଠି ଇଏ ତ ହେଲାଣି 2 ଲକ୍ଷ ଟଙ୍କାର ଶାଢ଼ୀ, ଆଉ କେତେ ଶାଢ଼ୀ ଦରକାର? ହେଁ, ପୁଣି ନିଆଳିରେ ଅଛି ଆହୁରି ଶାଢ଼ୀ।
ଫଟୋ।
ଏଁ, 5-6 ଲକ୍ଷ ଖାଲି ଶାଢ଼ୀ ବି ତ।
ଶାଢ଼ୀ ଖାଲି ମୋର 2.5 ଲକ୍ଷର।
ମୋତେ ତ ବେଶୀ ଲାଗୁଛି। ଆଉ ଏଇନା 10 ବର୍ଷ ଯାଏ ଶାଢ଼ୀ ଆଉ କିଣିବା ଦରକାର ନାହିଁ ହେଲା।
ଯୋଉ ଜେଜେମା କାମକୁ ଯାଇଥିଲି, ଏଇଟା ଆଉ ପ୍ଲସ୍ ୟା ଭିତରେ ଆଉ କଟନ୍ ଶାଢ଼ୀ ତିନିଟା ଅଛି, ମୁଁ ଯାଏ ଖୋଲିନି।
ହଉ, ଏବେ ରଖିଦିଅ ସାଇଜ୍ କରିକି।
କହୁନ ଟିକେ ମ୍ୟାଡ଼ାମ୍, ଆପଣ
କ'ଣ ଆପଣ ଏତେ ସମୟ ହେଲାଣି ଗଲା ଶାଢ଼ୀ ସଜେଇକି ରଖୁଛନ୍ତି, ଗଲା ରଖୁଛନ୍ତି।
ଶାଶୁଘର ସବୁ ଶାଢ଼ୀ ସମସ୍ତେ ଦେଖିବେ ଆଉ କେଉଁ ଶାଢ଼ୀଟା ଭଲ ଲାଗୁଛି ସମସ୍ତେ କମେଣ୍ଟରେ କହିବେ।
ଆହୁରି ରହିଲାଣି ପଛଆଡ଼େ। ଓହୋ, କ'ଣ?
ଆହୁରି ରହିଲାଣି।
ଆହୁରି ଦୁଇ ତିନିଟା ରହିଲାଣି।
ଆଉ ବାକି ଶାଢ଼ୀ ସବୁ ଏଇଠି ରହିଲା, ଏଗୁଡ଼ା ଆଉ ଦେଖେଇ ହେବନି ଏତେ। ଏଇଠି ଉପରେ ମୋ ଲୁଗାପଟା କଲେକ୍ସନ୍ ହେଲା।
ଆଉ ମୋ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟ ଦେବେ ଶାଢ଼ୀ କେମିତି ଲାଗିଲା, କେଉଁ ଶାଢ଼ୀଟା ଆପଣଙ୍କୁ ପସନ୍ଦ ଆସୁଛି।
ଆଉ ଯଦି ଶାଢ଼ୀ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପାର୍ଟ 2 ନିଆଳିରେ ଥିବା ଅଲଗା ଶାଢ଼ୀ ଗୁଡ଼ାକ ଦେଖିବା ପାଇଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ପାର୍ଟ 2ରେ ବହୁତ ଶାଢ଼ୀ ବି ଆଉ ଅଛି, ମୁଁ ଆପଣଙ୍କୁ ଦେଖେଇନି, ଦେଖେଇବି। ଏଇଟା ମୋର ପାର୍ଟ 1।